ଜୁଲାଇ ୬ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫଳକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ମାଟ୍ରିକ ଛାତ୍ରଛାତ୍ରୀଙ୍କର ଯେତିକି ଅପେକ୍ଷା ରହିଛି, ଅଭିଭାବକମାନଙ୍କର ମଧ୍ୟ ସେତିକି ଅପେକ୍ଷା ରହିଛି। ଅନ୍ୟପଟେ ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଆଜି ଆରମ୍ଭରୁ ହିଁ ଗୃହ ସରଗରମ ଥିଲା। ବିରୋଧୀ ବିଜେପି ଏବଂ କଂଗ୍ରେସ ହୋହାଲ୍ଲା କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। ଶେଷରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଜୁଲାଇ ୬ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫଳକୁ ମାଟ୍ରିକ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଏବଂ ତାରିଖ ଘୋଷଣା ହେବାର ଥିଲା। ଘୋଷଣା କରାଯାଇଛି, ତାରିଖ ସ୍ପଷ୍ଟ ହୋଇଛି। ଜୁଲାଇ ୬ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଗତ 2 ବର୍ଷ କରୋନାରେ ବିନା ପରୀକ୍ଷାରେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଚଳିତ ଥର ପରିଶ୍ରମ କରିଥିଲେ, ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ଫଳ କ'ଣ ହୋଇଛି, ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ ୬ରେ ସ୍ପଷ୍ଟ ସୂଚନା ପାଇପାରିବେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ତାରିଖ ଘୋଷଣା ହୋଇଛି, ଜୁଲାଇ ୬ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଅପଡେଟ୍ କ'ଣ?
ଯେଉଁଭଳି ଭାବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ ଯେ ଜୁଲାଇ ମାସର ପ୍ରଥମ ସପ୍ତାହରେ ହଉଛି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି, ତା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରି ସେ ଆଜି ତାରିଖ ଘୋଷଣା କରିଛନ୍ତି ଏବଂ ଜୁଲାଇ ୬ ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ପୁରା ତାରିଖ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଆଜି ୪ ତାରିଖ, ମଝିରେ ମାତ୍ର ଆଉ ଗୋଟିଏ ଦିନ, ମାନେ ହଉଛି ବୁଧବାର ଦିନ ଏହି ମାଟ୍ରିକ ରେଜଲ୍ଟ ବାହାରିବ। ସମସ୍ତଙ୍କର ଆଶା ରହିଛି ଯେ ଯେଉଁଭଳି ଭାବେ ଗୋଟେ ପ୍ରକାର ମାଟ୍ରିକ ରେଜଲ୍ଟ ବାହାରିବା ପାଇଁ ସମସ୍ତଙ୍କୁ କୁହାଯାଉଥିଲା, ତେଣୁ ଏଇ ମାଟ୍ରିକ ରେଜଲ୍ଟ ବାହାରିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି।
ସ୍ପଷ୍ଟ ହୋଇସାରିଛି ଏବଂ ଜୁଲାଇ ୬ରେ ହିଁ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପିଲାମାନେ ଯେତିକି ଅପେକ୍ଷାରତ, ଅଭିଭାବକମାନେ ମଧ୍ୟ ସେତିକି ଅପେକ୍ଷାରତ। ପିଲାମାନେ ଯେତିକି ପରିଶ୍ରମ କରିଛନ୍ତି, ସେମାନଙ୍କ ପରିଶ୍ରମକୁ ସାକାର କରିବା ପାଇଁ ଅଭିଭାବକମାନେ ମଧ୍ୟ ସେତିକି ପରିଶ୍ରମ କରିଛନ୍ତି।
ନିଶ୍ଚିତ ଭାବେ ଏଇଥିପାଇଁ ଯେ ଦେଖନ୍ତୁ, ଚଳିତ ବର୍ଷ ହଉଛି ଅଫଲାଇନ ଏକ୍ଜାମ ହୋଇଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା, କିଛି ବିରୋଧ କରୁଥିଲେ, କିଛି ରାଜି ହୋଇଥିଲେ ଏବଂ ସିଲାବସ ମଧ୍ୟ ଟାଇମରେ ସରିବା ପାଇଁ ସମସ୍ତେ ଗୋଟେ ପ୍ରକାର ସନ୍ଦିହାନ ଥିଲେ କି ସରିବ କି ନାହିଁ। ତେଣୁ ସିଲାବସ ସାରିବା, ସଠିକ ସମୟରେ ପରୀକ୍ଷା କରିବା, ରେଜଲ୍ଟ ବାହାରିବା ଗୋଟେ ଏଇଥିପାଇଁ ଚ୍ୟାଲେଞ୍ଜ ଆମେ କହୁଛୁ ଯେ ଏଇଟା ଆଉ ଗୋଟେ ନୂଆ ଶିକ୍ଷାବର୍ଷ ଆରମ୍ଭ ହବ ଅଗଷ୍ଟ ମାସରୁ। ଯଦି ଜୁଲାଇ ମାସ ସୁଦ୍ଧା ମାଟ୍ରିକ ରେଜଲ୍ଟ ନ ବାହାରୁଛି, ତାହେଲେ ଅଗଷ୍ଟରେ ଯୋଉ ନୂଆ ଶିକ୍ଷାବର୍ଷ ଆରମ୍ଭ ହବ ତା ପାଇଁ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ପ୍ରକାଶ ମାନେ ଦେଖାଦେବ। ତେଣୁ ଜୁଲାଇ ମାସରେ ହିଁ ରେଜଲ୍ଟ ବାହାରିବା ସର୍ବ ହଉଛି ଶେଷ ଅପସନ ଥିଲା ସରକାରଙ୍କ ପାଖରେ। ତେଣୁ ୟା ପରେ ପରେ +2, +3 ଆଡମିସନ ତଥା ହାୟର ଷ୍ଟଡିଜ ପାଇଁ ବାହାରିଯିବ, ତାଙ୍କର ହଉଛି ଓପନ ହେଇଯିବ ତାଙ୍କର ଫର୍ମ ବିକ୍ରି। ତେଣୁ ଜୁଲାଇ ମାସ ପ୍ରଥମରୁ ଯଦି ନ ବାହାରୁଛି, ତାହେଲେ ଅଗଷ୍ଟ ମାସରେ ଯଦି ବିଳମ୍ବ ହେଇଯାଉଛି ନୂଆ ହଉଛି ଏଜୁକେସନ ଇୟର, ତାହେଲେ ବଡ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ସମସ୍ତେ ଖୁସି ଅଛନ୍ତି ଯେ ଜୁଲାଇ ମାସର ସପ୍ତାହରେ ରେଜଲ୍ଟ ବାହାରିଗଲା।
ରାଜେଶ, ଯେଉଁ କାର୍ଯ୍ୟ ତରତରରେ ହୁଏ ସେ କାର୍ଯ୍ୟ ଟିକେ ସେତେ ଫିନିସିଂ ହୁଏନି, ଯେଉଁ କଥାରେ ଅଛି। ସେଇଭଳି ଯଦି ଆମେ ଦେଖିବା, ଗତ 2 ବର୍ଷ ହେଲାଣି ପାଠ ପଢ଼ା ବ୍ୟାଘାତ ହୋଇଥିଲା ଆଉ ଅନଲାଇନ୍ ପାଠପଢ଼ା 100% ସଫଳ ନୁହେଁ। ତାପରେ ଯେତେବେଳେ ସ୍କୁଲ ଖୋଲିଲା କରୋନା କମିବା ପରେ, ଜଲ୍ଦି ଜଲ୍ଦି କୋର୍ସ କେମିତି ସରିପାରିବ ସେ ନେଇକି ପ୍ରୟାସ କରାଯାଇଥିଲା। ତା ମଧ୍ୟରେ ଛାତ୍ରଛାତ୍ରୀମାନେ ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି। ଅନେକ ଜାଗାରେ ଇଣ୍ଟରନେଟ୍ର ସୁବିଧା ନଥିଲା, ଅନେକ ଜାଗାରେ ସ୍କୁଲରେ ସଠିକ୍ ଭାବରେ ପାଠ ପଢ଼ା ହୋଇନି। ତା ଭିତରେ ବି ମାଟ୍ରିକ ରେଜଲ୍ଟ ବାହାରିବ, ରେଜଲ୍ଟ କ'ଣ ହେବ ସମସ୍ତଙ୍କର ଅପେକ୍ଷା। ରାଜେଶ।
ଦେଖନ୍ତୁ, ସେଭଳି କୌଣସି ଅଭିଯୋଗ ବର୍ତ୍ତମାନ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ତରଫରୁ ଆସିନାହିଁ। ଯେତେବେଳେ ପରୀକ୍ଷା ସରିଥିଲା, ଓଭରଅଲ ଷ୍ଟୁଡେଣ୍ଟ ମାନଙ୍କୁ ରିଆକ୍ସନ ପଚରାଯାଇଥିଲା, ଏକ୍ଜାମ କେମିତି ହେଇଛି, ସେମାନେ କହିଲେ ଆଶା ଅନୁସାରେ ହଉଛି ଆମେ ପରୀକ୍ଷା ଦେଇଛୁ, ଏକ୍ଜାମ ଦେଇଛୁ, ହାର୍ଡ କ୍ୱେଶ୍ଚିନ୍ ନଥିଲା। ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିଛି ଯେ ବହୁତ ଡିଫିକଲ୍ଟ ଥିଲା କ୍ଲାସରୁମ ଷ୍ଟଡି। ତେଣୁ ଯେଉଁଭଳି ଭାବେ କୋଶ୍ଚିନାରୀ ପ୍ରିପେୟାର କରାଯାଏ, କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କୁ ସୁହାଇଲା ଭଳି କ୍ୱେଶ୍ଚିନ୍ ରଖାଯାଇଛି, ସେତେଟା ଆଗ୍ରେସିଭ କ୍ୱେଶ୍ଚିନ୍ ପ୍ରିପେୟାର କରାଯାଇ ନାହିଁ।
ଯେମିତି ଓଭରଅଲ୍ ସିଚୁଏସନ, କାରଣ ମୋଟାମୋଟି ଭାବେ ଯଦି ସ୍ଥିତିକୁ ବାଲାନ୍ସ ନ କରାଯାଏ ଗଭର୍ଣ୍ଣମେଣ୍ଟ ସାଇଡରୁ କିମ୍ବା ବୋର୍ଡ ସାଇଡରୁ, ସବୁ ଯଦି ଚାପ ଲଦି ଦିଆଯିବ, ଛାତ୍ରଛାତ୍ରୀଙ୍କ ଉପରେ ସମସ୍ୟା ଦେଖାଯିବ। ତେଣୁ ବୋର୍ଡ ବି କନସିଡର କରିଛି, ଗଭର୍ଣ୍ଣମେଣ୍ଟ ବି କନସିଡର କରିଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।